ଆହା, ଝୁଲୁଛି ଟାହିଆ, କେତେ ସୁନ୍ଦର ଆନ୍ଦୋଳାୟିତ, କେତେ ସୁନ୍ଦର ଆମୋଦିତ, କେମିତି ତମେ ଆସୁଛ କଳା ସାଆନ୍ତ। ଏ କଳା ନୟନ ଚକା ନୟନ ଅର୍ଥାତ ଦେଖାଯାଉଛି ଆମ୍ଭମାନଙ୍କୁ, ସତେ ବିମୋହିତ କରୁଛି ପ୍ରାଣୀକୁ ଚକା ଚକା ତୋର ଆଖି। କିଏ ସେ କହିବ କି କରିବା ଆମ୍ଭେ, ତୁମ୍ଭେ ପରା ଅଛ ସାକ୍ଷୀ, ତୁମ୍ଭେ ପରା ଅଛ ସାକ୍ଷୀ। ମହାପ୍ରଭୁ ସଦାବେଳେ ଆପଣ ହେଉଛନ୍ତି ସାକ୍ଷୀ, ଆପଣଙ୍କୁ ଛାଡ଼ିଦେଲେ ଆଉ ସାକ୍ଷୀ କେହି ନାହିଁ। ଶାସ୍ତ୍ର କହୁଛନ୍ତି, ନୀଳୟମ ପର୍ବତୋ ଭାଜନ ପୁରତୋ ଭାତି ଭୂମିପ ମହାଶୃଙ୍ଗୈର ମନୋହରೈ ସ୍ଫଟିକା ଦ୍ୱୈଚ ସନାତନ। ହେ ସନାତନ ଧର୍ମର ପ୍ରତୀକ, ହେ ପ୍ରଭୁ ନିତ୍ୟ ସନାତନ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପୀତାମ୍ବରଧାରୀ ଜଗତପତି ଜଗନ୍ନାଥ, ଭକ୍ତ ଗହଣରେ ତୁମ୍ଭକୁ ଏତେ ଆନନ୍ଦ ଯେ ତୁମ୍ଭେ ଝୁଲି ଝୁଲିକିରି ଝୁଲି ଝୁଲି ଝୁଲିକିରି ଆସୁଛ। ତେଣୁ ବିଷ୍ଣୁ ସହସ୍ର ନାମରେ ଆପଣଙ୍କୁ କୁହାଯାଇଛି, ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୁର ନାମ ସହସ୍ରଂ ମେ ଶୃଣୁ ପାପ ଭୟାପହମ୍। ଆପଣଙ୍କର ନାମ ଯଦି ଥରେ କିଏ ସ୍ମରଣ କରେ, ଆପଣଙ୍କର ନାମ କିଏ ଯଦି ଥରେ ନିତ୍ୟ ଭଜନ କରେ, ଭକ୍ତଟିଏ ଯାଏ ଆପଣଙ୍କ ଚରଣ ତଳେ ନିବେଦନ କରେ। କ'ଣ ନିବେଦନ କରେ? ଏ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଛି, ମୁଁ ତ କେବେ ଯାଇନି, ଅର୍ଥାତ୍ ମନ୍ଦିର ଭିତରକୁ କେବେ ଯାଇନି କି ମନ୍ଦିର ଭିତରେ କେବେ ଦେଖିନି। ହେ ପ୍ରଭୁ ପତିତ ପାବନ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଆପଣଙ୍କଠୁ ବଳି ବଳିଆନ ଏ ସଂସାରରେ କେହି ନାହିଁ, ଆପଣଙ୍କ ଠାରୁ ବଳି ଅଭୟଦାତା ଏ ସଂସାରରେ କେହି ନାହିଁ। ଯେତେବେଳେ ବଡ଼ଦାଣ୍ଡରେ ମୁଁ ପାଦ ରଖି ଆପଣଙ୍କର ଏ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରେ, ଆପଣ ଆସୁଛନ୍ତି ନା ଲୀଳା ବିନୋଦନ କାରକ, ଆଜି ବୋଧ ହୁଏ ସମସ୍ତେ ଦୁଃଖୀ। ଯେମିତି ପଣ୍ଡିତେ କହୁଥିଲେ ଯେ ଗୁଣ୍ଡିଚା ମା ଭାରି ଦୁଃଖୀ, ସେଦିନ ଯଶୋଦା ଦୁଃଖୀ ଥିଲେ, ଆଜି ମାନେ କୌଶଲ୍ୟା ବି ବନବାସ ଗଲାବେଳେ ଦୁଃଖ ଅନୁଭବ କରୁଥିଲେ, ବିରହ ଜ୍ୱାଳା। କିନ୍ତୁ ଆଜି ମଧ୍ୟ ଗୁଣ୍ଡିଚା ମା କାନ୍ଦୁଛନ୍ତି ବିରହ ଜ୍ୱାଳାରେ। ଗୁଣ୍ଡିଚା କେତେ ସୁନ୍ଦର ଦେଖାଯାଉଥିଲା ବାବୁରେ। ଯେତେବେଳେ ଆପଣ ଦେଖିବେ କହ୍ନେଇ ଯଦି ଥିବ ତାହେଲେ ସମସ୍ତେ ଆନନ୍ଦରେ ଥିବେ, କହ୍ନେଇ ଛାଡ଼ିଗଲେ ଆନନ୍ଦ କାହାକୁ ବା ମିଳିବ? ତେଣୁ ଆପଣ ଆଜି ଗୁଣ୍ଡିଚା ମନ୍ଦିରକୁ ଶ୍ରୀହୀନ କରିକି ପଳେଇ ଆସୁଛନ୍ତି। ଆଉ କିଏ ଯିବ ଗୁଣ୍ଡିଚା ମନ୍ଦିର, ଦେଖିବ ତୋର ସ୍ୱରୂପ, ଆଡ଼ପ ମଣ୍ଡପେ ଥରେ ଦେଖିଦେଲେ ଘୁଞ୍ଚିଯାଏ ସବୁ ଦୁଃଖ। ତେଣୁ ଆଉ ଆଡ଼ପ ମଣ୍ଡପରେ ଆପଣ ନାହାନ୍ତି। କ'ଣ କହିଦେଲେ ମହାଲକ୍ଷ୍ମୀ, କ'ଣ କହିଲେ କେଜାଣି ଆପଣଙ୍କ ମନରେ? ଆପଣ ଦେଖନ୍ତୁ ଠାକୁରେ, କେତେ ଭୟରେ ଆପଣ ଆସୁଛନ୍ତି, କାଳେ ପତ୍ନୀ ଆପଣଙ୍କୁ କ'ଣ କହିଦେବେ, ସେ ମଧ୍ୟ ଆପଣଙ୍କ ଅନ୍ତର ଭିତରେ ଅଛି। ସଂସାର କରିଥିଲେ ନିତ୍ୟ ସତ୍ୟ ଏବଂ ମହାନ ସତ୍ୟ ହେଉଛି ପତି ପତ୍ନୀ ଯେତେବେଳେ କଳହ କରନ୍ତି ପତି ସ୍ୱାଭାବିକ ଡରିଯିବା କଥା, କିନ୍ତୁ ସେଥିପାଇଁ ବୋଧେ କ'ଣ ଆପଣଙ୍କୁ ଭୟ ଲାଗିଲା କି? ନାଇଁ ପ୍ରଭୁ, ଆପଣ ନିର୍ଭୟ, ଆପଣଙ୍କୁ ଭୟ ଦେଲାବାଲା କେହି ନାହିଁ। କୋଟିଏ ଲକ୍ଷ୍ମୀ ତୋ ଅଙ୍ଗରୁ ଜାତ ହେ, ଅର୍ଥାତ୍ ହେ ମଣିମା, କେତେ କେତେ ଲକ୍ଷ୍ମୀ ଆପଣଙ୍କ ଅଙ୍ଗରୁ ଜାତ ହେଉଛନ୍ତି। ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାନେ ସ୍ରଷ୍ଟା। ଶୁକ୍ଳ ଯଜୁର୍ବେଦ ମାଧ୍ୟାନ୍ଦିନୀ ଶାଖାରେ ଆପଣଙ୍କୁ ସ୍ରଷ୍ଟା ବୋଲି କୁହାଯାଇଛି, ଆପଣଙ୍କୁ ବିରାଟ ବୋଲି କୁହାଯାଇଛି। ଅର୍ଥାତ୍ ଆପଣ ସେଇ ବିରାଟ ପୁରୁଷ। ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ହେ ବିରାଟ ପୁରୁଷ, ପୁଣି ଗୋଟିଏ ପଦ ବଡ଼ ସୁନ୍ଦର ଭାବରେ କହିଥିଲେ, ଗୋପ ମଥୁରା ଦ୍ୱାରବତୀ ଶ୍ରୀକୃଷ୍ଣ ଅଯୋଧ୍ୟାର ପତି। କିଭଳି ଭାବରେ କହୁଛନ୍ତି ଦେଖନ୍ତୁ, ଏମାନେ ନିତ୍ୟ ସ୍ଥଳୁ ଜାତ ଅଭିନ୍ନ ନ କର ହୋ ପାର୍ଥ। କହିବାର ତାତ୍ପର୍ଯ୍ୟ, ଏ ଯେଉଁ ଜଗନ୍ନାଥ, ଇଏ ଗୋପ, ଏ ଯେଉଁ ବୃନ୍ଦାବନରେ ଶ୍ରୀକୃଷ୍ଣ ହେଇଥିଲେ, ସେଇ ମଧ୍ୟ ରାମ ହେଇଥିଲେ, ଅଯୋଧ୍ୟାର ପତି ହେଇଥିଲେ। ଏଥିରେ ତୁମେ କେବେ ହେଲେ ମନ ଭିତରେ ଦୁଃଖ କରିବା ଦରକାର ନାହିଁ। ଆବାହନ, ଆସନ୍ତୁ ପ୍ରଭୁ, ଆଗଚ୍ଛନ୍ତୁ ମହାଭାଗ, ଆସନ୍ତୁ ଆସନ୍ତୁ। ଭକ୍ତମାନେ ମଣିମା ମଣିମା ଡାକୁଛନ୍ତି, ସେବକମାନେ ତୁମର କେତେ ବଡ଼ ସୌଭାଗ୍ୟ ବାବୁ, ଏଇ ସେବକମାନଙ୍କର ମହା ସୌଭାଗ୍ୟ, ଯେଉଁ ସେବକମାନେ ତାଙ୍କ ସୌଭାଗ୍ୟ ବଳରେ ମହାପ୍ରଭୁଙ୍କୁ ଛେଚି କଚିକିରି ଆଣୁଛନ୍ତି। ହଁ, ଇଏ କିଏ ସେ? ନା ଇଏ କାଳିଆ ହାତୀ, ଇଏ ପୁଣି ବରଷକେ ଥରେ ହାତୀ ଆଜି ଉଠିଛି ମାଟି, ପାପ ତାପ ନାହିଁ ତାର ନ୍ୟାୟ ନ୍ୟାୟ କିଛି। ଯଦି ଆପଣ କହିବେ ଜଣେ ନ୍ୟାୟବାନ ଇଏ ଏଠିକି ଆସିବା ଦରକାର, ଅନ୍ୟାୟ ଆସିବନି, ଭୁଲ କଥା। ନ୍ୟାୟ ଅନ୍ୟାୟ ପୁରା କହିଲି ତାଙ୍କ ସୃଷ୍ଟି ସବୁ। ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ଲକ୍ଷ୍ମୀ ଅଲକ୍ଷ୍ମୀ ସୁଜାତେ କୋ ଜାତେ, ଦାନବ ଦେବ ଉଞ୍ଚରୁ ନୀଚ, ଅମିୟ ମୁରିମୟ ମାହୁର ମିଚ, ମାୟା ବ୍ରହ୍ମା ଜୀବ ଜଗଦୀଶା, ଲକ୍ଷ୍ମୀ ଅଲକ୍ଷ୍ମୀ ରଙ୍କ ବନିଶା। ଏମାନେ ସବୁ ଏଇ ଯେଉଁ ଦୁଇ ଦୁଇଟି ଜିନିଷ, ଦୁଇ ଦୁଇଟି ଜିନିଷ ପ୍ରଭୁ ସୃଷ୍ଟି କଲେ, ୟାର ତାରତମ୍ୟ କେତେବେଳେ ବଦଳିଯାଏ? ଯେତେବେଳେ କ୍ଷେତ୍ରରେ ଆସିକିରି ଆମେ ପହଞ୍ଚେ। ଏଠି ଭଗବାନ ସମସ୍ତଙ୍କୁ ସମାନତା ଦୃଷ୍ଟିରେ ଦେଖୁଛନ୍ତି। କିଏ ନ ଆସିଛି ଆପଣ ମୋତେ କହିଲେ? ଏଠି ନା ଉଚ୍ଚର ବିଚାର ଅଛି, ନା ନୀଚର ବିଚାର ଅଛି, ନା ବଡ଼ର ବିଚାର ଅଛି, ନା ସାନର ବିଚାର ଅଛି। ଏଠି କୌଣସି କଥା କେବେ ବି ହେଲେ ବିଚାର ନାହିଁ। ଟାହିଆ ଦେଖନ୍ତୁ, ଦେଦୀପ୍ୟମାନ ଟାହିଆ, ସୁନ୍ଦର ଟାହିଆ।
ବାବୁରେ, ଇଏ ପୁଣି ଝୁଲି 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 ଝୁଲିକିରି ଆସୁଛନ୍ତି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷରେ ବିରାଜମାନ କରିବେ, ଏ ଟାହିଆ ଆଉ ସେତେବେଳେ ନଥିବ। କେଜାଣି କାହିଁକି ବେଶପ୍ରିୟ ଜଗନ୍ନାଥ ଆଜି ସୁନ୍ଦର ବେଶରେ ଆମୋଦାୟିତ ହୋଇ କିଛି କ୍ଷଣ ପାଇଁ ଟାହିଆ ଲଗେଇ ପହଣ୍ଡି ବିଜୟରେ ମହାପ୍ରଭୁ ଯିବେ। ତାପରେ ଏ ଟାହିଆ କ'ଣ ହେବ ଆପଣମାନେ ଭଲ ଭାବରେ ଜାଣନ୍ତି। ତେଣୁ ଆଜି ମହାପ୍ରଭୁ ସେଇଭଳି ଭାବରେ ଝୁଲି ଝୁଲିକିରି ଆସୁଛନ୍ତି, ଝୁଲେଇ ଝୁଲେଇକିରି ଭକ୍ତମାନେ ନେଉଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଛତ୍ରଟି କେତେ ସୁନ୍ଦର ଭାବରେ ସତେ ଯେମିତି ମହାପ୍ରଭୁଙ୍କ ଉପରକୁ ଅଛି। ମହାପ୍ରଭୁଙ୍କ ଉପରେ କ'ଣ ଛତ୍ରର ଆବଶ୍ୟକ ନା ଆବଶ୍ୟକ ଅଛି। ଇଏ ହେଉଛି ସେବା ମନୋବୃତ୍ତି। ଆଗରୁ କହିଛି, ଏବେ ବି କହୁଛି, ଇଏ ହେଉଛି ସେବା ମନୋବୃତ୍ତି। ଆମେ ବର୍ଷାଟିଏ ଖରାଟିଏ ହେଲେ ଛତାଟିଏ ଟାଣିକିରି ଯାଉ, କାରଣ ବର୍ଷା ଆମ ଉପରେ ଯେମିତି ଆଘାତ ପ୍ରାପ୍ତ ନ କରୁ, ଆଉ ଗ୍ରୀଷ୍ମ ଆମ ଉପରେ କେମିତି ଆତପ ନ ଦେଉ। କିନ୍ତୁ ଆଜି ମହାପ୍ରଭୁଙ୍କର କେବଳ ଲୋକଦୃଶ୍ୟ ପାଇଁ ଇଏ ଛତ୍ର, ନହେଲେ କୋଟି କୋଟି ସୂର୍ଯ୍ୟ, କୋଟି କୋଟି ଚନ୍ଦ୍ର, କେ ଗଣି ପାରିବ ବରଷା ଧାରା, କେ ଲେଖି ପାରିବ ଆକାଶ ତାରା, କେ ସଂଖ୍ୟା କରିବ ସିନ୍ଧୁ ଲହରୀ, କେ ପାରିବ ପୟୋ ନିଧି ପହଁରି। ଏସବୁ ଅସୀମ। କେ ଅବା ଏହା ଲେଖି ପାରିବ, କେ ଅବା ଏହା କହି ପାରିବ, ପ୍ରଭୁ କୃଷ୍ଣ ମହିମା ଅନ୍ତ ନ କରିବ, କେ ଅବା ଏହା ଲେଖି ପାରିବ। ହେ ଭାବ ବିନୋଦିଆ, ହେ କଳା ଶାନ୍ତ, ହେ କଳା ଠାକୁର, ହେ ଜଗତ ଜୀବନ, ହେ ଜଗତର ନାଥ, କେତେ ଭକ୍ତି ଭାବରେ ଭକ୍ତମାନେ ଆପଣଙ୍କୁ ଆପଣଉଛନ୍ତି ମୁଁ ଦେଖିପାରୁଛି। ଆଜି ଆମର ଏ ଯେଉଁ ପ୍ରତ୍ୟକ୍ଷ ଧାରା ବିବରଣୀ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଝୁଲନ୍ତ ଟାହିଆ, ଯାହାକୁ କହିଥିଲେ କେରି କେରି ସୁନା ଦୁବ, ବାବୁରେ ଠିକ୍ ସେଇଭଳି ଭାବରେ ଆଜି ପ୍ରତୀୟମାନ ହେଉଛନ୍ତି ଜଗନ୍ନାଥ। ଏ ପ୍ରାଣର ଦେବତା, ଏ ଜୀବନର ଦେବତା, ଏ ଆତ୍ମାର ଦେବତା, ଏ ସାକ୍ଷାତ ପରମାତ୍ମା। ସେତେବେଳେ ଜୀବଟିଏ ଇଚ୍ଛା କରେ, ଜୀବଟିଏ ଇଚ୍ଛା କରେ ସତେ ଯେମିତି ଏ ଆତ୍ମା, ହେ ପରମାତ୍ମା, ଆପଣଙ୍କ ଦେହରେ ବିଲୀନ ହଉ। ମିଶିଯାଏ ଯଥା ପାହାନ୍ତି ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ସେଇ ପରମାତ୍ମାଙ୍କର ଆଗମନ ଲୀଳାକୁ ପୁଣି ଆଗେଇ ନେବା ପାଇଁ ମୁଁ ଆଜି ପଣ୍ଡିତ ମହେଶ ଚନ୍ଦ୍ରଙ୍କୁ ନିବେଦନ କରୁଛି, ସେ ଆପଣଙ୍କ ନିକଟରେ ପୁନଃ ଏ ଧାରା ବିବରଣୀ ଆଗକୁ ନେବେ।
ଯଂ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧଃ ବୁଦ୍ଧି ଇତି ପ୍ରମାଣପଟବଃ କର୍ତେତି ନୈୟାୟିକାଃ ଅହର୍ନିତ୍ୟ ଜୈନ ଶାସନରତା କର୍ମେତି ମୀମାଂସକାଃ ସୋତ ଏବଂ ବିଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।